କିନ୍ତୁ ମୋର ବିଶ୍ୱାସ ଯେ ସଭାଟିଏ ସଫଳ ହୁଏ ତଳେ ବସିଥିବା ଲୋକମାନଙ୍କୁ ନେଇକି। ତେଣୁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଛନ୍ତି, ବିଭିନ୍ନ ବ୍ୟସ୍ତତା ସତ୍ତ୍ୱେ। କାହିଁକି ମୁଁ ବ୍ୟସ୍ତତା କହିଲି? କାରଣ ବର୍ତ୍ତମାନ ସମୟରେ ବିନା କାରଣରେ ଆମମାନେ ବ୍ୟସ୍ତ। ଟିକେ ପୂର୍ବରୁ ମ୍ୟାଡାମ ବି କହୁ କହୁ ଷ୍ଟ୍ରେସ୍ କଥା କହୁଥିଲେ। ବିନା ଷ୍ଟ୍ରେସରେ ବର୍ତ୍ତମାନ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଗୋଟେ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ହବାକୁ ଆସିଲାଣି। କିଛି ବ୍ୟସ୍ତତା ନଥାଇକି ଏଇ ଯୋଉ ବ୍ୟସ୍ତତାର ଜୀବନଚର୍ଯ୍ୟା ଆମର, ମୁଁ ଏଠି କହିବାକୁ ପିଲାମାନେ, ମୁଁ ବିଶେଷ କରି ଯାହା କହିବି ତମମାନଙ୍କୁ କହିବି, ତମମାନଙ୍କ ସହିତ ମୋର କଥାବାର୍ତ୍ତା, ଅତିଥିମାନଙ୍କ ସହିତ ନୁହେଁ। ତେଣୁ ଏଇଠି ଯୋଉମାନେ ପଢୁଛନ୍ତି ସେଇମାନଙ୍କ ସହିତ ହିଁ ମୋର ଯାହା କହିବାର ଅଛି। ଆସନ୍ତାକାଲି ବିବେକାନନ୍ଦଙ୍କ ଜୟନ୍ତୀ, ଯାହାକୁ ଆମେ ଯୁବ ଦିବସ ଭାବରେ ପାଳନ କରୁଛେ ଏବଂ ସେଇ ସଂକ୍ରାନ୍ତରେ ମତେ କୁହାଯାଇଥିଲା କିଛି କହିବା ପାଇଁ। କିନ୍ତୁ ମୁଁ ଚାହୁଁଛି ଯେ ବିବେକାନନ୍ଦଙ୍କ ସମ୍ପର୍କରେ ମୁଁ ଯାହା କହିବି ତମେ ତାଠୁ ଅଧିକ ଜାଣିଛ। ମୁଁ ଦୁଇଟି ବା ତିନୋଟି ଛୋଟିଆ ଛୋଟିଆ ଗପ କେବଳ ତମମାନଙ୍କୁ କହିବି, ଆଉ ଅଧିକ କିଛି କହିବିନି। ସ୍କୁଲରେ ପଢିଲା ବେଳେ ଗୋଟେ ଠେକୁଆ କଇଁଛ ଗପ ଥିଲା। ଠେକୁଆ କଇଁଛ ମନେ ପଡୁଛି? ଠେକୁଆ ଦୌଡୁଥିଲା, କଇଁଛ ଦୌଡୁଥିଲା, ମନେ ଅଛି? କଇଁଛ ଜିତିଲା ନା ଠେକୁଆ? କଇଁଛ ଜିତିଲା। କାହିଁକି ନା ଠେକୁଆକୁ ନିଦ ଲାଗିଲା ଆଉ ଠେକୁଆ ଶୋଇପଡିଲା। ସେଥର ସିନା ଠେକୁଆ ହାରିଗଲା, ତା ପରଥର ଯେତେବେଳେ ଦୌଡ଼ ହେଲା ଠେକୁଆ ଆଉ ଶୋଇଲାନି। ମାନେ ମୁଁ ଦ୍ୱିତୀୟ ପର୍ଯ୍ୟାୟର ଦୌଡ଼ କଥା କହୁଛି। ଆଉ ଥରେ ଠେକୁଆ କଇଁଛ ଦୌଡ଼ ହେଇଥିଲା, ସେଇ ଗପ ସହିତ ସେ ଦୌଡ଼ ସରିନଥିଲା ଏବଂ ଏଥର ଠେକୁଆ ଶୋଇଲା ନାହିଁ। ତ କିଏ ଜିତିଥିବ, ଠେକୁଆ ନା କଇଁଛ? ଆରେ କଇଁଛ ବା ଶୋଇଥିଲା, ଠେକୁଆ ବୋଲି ଜିତିଥିଲା। ତେଣୁ ଏଥର ଠେକୁଆ ଶୋଇଲା ନାହିଁ, କିଏ ଜିତିଥିବ?
ଠେକୁଆ।
ଠେକୁଆ, ସ୍ୱାଭାବିକ। ତାପରେ ତୃତୀୟ ପର୍ଯ୍ୟାୟରେ ଆଉ ଗୋଟେ ଦୌଡ଼ ବି ହେଇଥିଲା। ତମେ ଆଉ ଖବର ରଖିନ, କାରଣ ବିଭିନ୍ନ ବ୍ୟସ୍ତତା ଅଛି। ମୁଁ ଟିକେ ପୂର୍ବରୁ କହୁଥିଲି ସମସ୍ତେ ଭିନ୍ନ ଭିନ୍ନ କାମରେ ବ୍ୟସ୍ତ। ତୃତୀୟ ପର୍ଯ୍ୟାୟ ବି ତାଙ୍କର ଗୋଟେ ଦୌଡ଼ ପ୍ରତିଯୋଗିତା ହେଇଥିଲା ଏବଂ ସେଇ ଠେକୁଆ କଇଁଛ ଦୌଡ଼ିଥିଲେ। କିନ୍ତୁ ଏଥର କଇଁଛ ଯାଇଥିଲା ଠେକୁଆ ପାଖକୁ ଆଉ କହିଥିଲା ଦୌଡ଼ ପ୍ରତିଯୋଗିତା ପାଇଁ। ଠେକୁଆ ଯେହେତୁ ଥରେ ଜିତି ସାରିଥିଲା, ଏଥର ଖୁସିରେ ରାଜି ହେଇଗଲା, ଚିନ୍ତା କଲାନି ବିଶେଷ କିଛି ଏବଂ କହିଲା, ହଁ ହଁ ଠିକ ଅଛି, ଯୋଉଦିନ ଦୌଡ଼ ପ୍ରତିଯୋଗିତା ହବ ମତେ ସେଦିନ ଡାକିଦବୁ, ମତେ ଆଉ ଏତେ ବ୍ୟସ୍ତ କରନି, ତୁ ତ ଥରେ ହାରି ସାରିଛୁ ଆଉ ଛାଡ। ଦୌଡ଼ ପ୍ରତିଯୋଗିତା ଯୋଉଦିନ ହବ ସେଦିନ ସକାଳୁ ଯେତେବେଳେ ଠେକୁଆ ଯାଇକି ପହଞ୍ଚିଲା, ଦେଖିଲା କଇଁଛ ଯୋଉ ଜାଗାଟି ବାଛିଛି ତାହା ସମ୍ପୂର୍ଣ୍ଣ ଜଳମୟ, ଅର୍ଥାତ୍ ପାଣି ପ୍ରଭାବ ବେଶୀ। ଏଥର କିଏ ଜିତିଥିବ?
କଇଁଛ।
ତ ତୃତୀୟ ପର୍ଯ୍ୟାୟର ଦୌଡ଼ରେ କଇଁଛ ହିଁ ଜିତିଲା। କିନ୍ତୁ ଠେକୁଆ ହାର ମାନିବା ଲୋକ ନୁହେଁ। ସେ କହିଲା, ନା ନା, ଏଥର ମୁଁ ଜାଗା ଦେଖିକି ବାଛିବି। କଇଁଛ କହିଲା, ତୁ ଏକା ଜାଗା ଦେଖିଲେ କେମିତି ହବ, ଦି ଜଣ ଯାକ ମିଶିକି ଗୋଟେ ଜାଗା ବାଛିବା। ରାଜି ହେଲେ। ଚତୁର୍ଥ ପର୍ଯ୍ୟାୟର ଦୌଡ଼ ପ୍ରତିଯୋଗିତା ଯେତେବେଳେ ଆରମ୍ଭ ହବ, ଲକ୍ଷ୍ୟ କରାଗଲା ଠେକୁଆ ଗୋଟେ ଏମିତି ତୀଖ ଜାଗା ମରୁଭୂମିର ବାଛିଛି ଯୋଉଠି କଇଁଛ ଯିବା ସମ୍ଭବ ନୁହେଁ, ଏବଂ କଇଁଛ ଏମିତି ଗୋଟେ ଜାଗା ବାଛିଛି ଯୋଉଠି କେବଳ ପାଣି, ଠେକୁଆ ଯାଇପାରିବ ନାହିଁ। ପରସ୍ପର ପରସ୍ପରର ମୁହଁକୁ କେବଳ ଚାହିଁଲେ ଏବଂ କଣ ହେଲା ନା ଜଳଭାଗ ତକ ଠେକୁଆ କଇଁଛ ପିଠିରେ ପାର ହେଲା, ସ୍ଥଳଭାଗ ତକ କଇଁଛ ଠେକୁଆ ପିଠିରେ ପାର ହେଲା। ତ ଏଇ ଦୌଡ଼ଟି ଆମ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ଯୋଉଟା କି ସହଭାଗିତାର ଦୌଡ଼ ବା ସହଯାତ୍ରାର ଦୌଡ଼। ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟର ଦୌଡ଼, ଅର୍ଥାତ୍ ଜଣେ ଆଉ ଜଣକୁ ଭରସା କରିବ, ବିଶ୍ୱାସ କରିବ, ତା କାନ୍ଧରେ କିଛି ବାଟ ଯିବ ଏବଂ ଖାଲି ଯିବନି, ଆଉ ଜଣକୁ ନିଜ କାନ୍ଧରେ କିଛି ବାଟ ଆଗେଇ ନେବ।
ବାহ।
ତ ଏଇ ଦୌଡ଼ରେ ଏଇଟାକୁ ଆମେ କହୁଛେ ଏବେ ୱିନ୍ ୱିନ୍ କନସେପ୍ଟ। ଏ ଯୋଉ ୱିନ୍ ୱିନ୍ କନସେପ୍ଟ, ଅର୍ଥାତ୍ ମୁଁ ଜିତିବିନି, ଆମେ ସମସ୍ତେ ଜିତିବା। ଏବଂ ସେଇ ପର୍ଯ୍ୟାୟରେ ଆଉ ଗୋଟିଏ ଛୋଟିଆ ଗପ ବି ଅଛି। ମୁଁ କେବଳ ତମମାନଙ୍କୁ, କାରଣ କ୍ଲାସରୁମରେ ତମମାନଙ୍କ ସାର୍ ମ୍ୟାଡାମ ତମମାନଙ୍କୁ ବହୁତ ପାଠ ପଢେଇଥିବେ, ତେଣୁ ଭାଷଣ ପାଠ ଏସବୁର ମୁଁ ଭାରି ବିରକ୍ତି, ଢେର ହେଇଗଲା। ଆମେ ଆଜି ଗପ ଏମିତି ଗୋଟିଏ ଯୋଡ଼େ ଶୁଣିବା ଖାଲି। ଆଉ ଗୋଟିଏ ଗପ ଅଛି ଯୋଉଠି ଜଣେ ଲୋକ ମୃତ୍ୟୁବରଣ କରୁଛି ଏବଂ ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି ଯେ ଯେତେବେଳେ ଗୋଟେ ଲୋକ ମରିଯାଏ ତାକୁ ଯମ ପାଖକୁ ପଠେଇ ଦିଆଯାଏ। ଚିତ୍ରଗୁପ୍ତ ତାର ପଞ୍ଜିକା ବାହାର କରନ୍ତି, ଦେଖନ୍ତି ସେ କେତେ ପାପ କରିଛି, କେତେ ପୁଣ୍ୟ କରିଛି, ତା ଅନୁସାରେ ବିଚାର ହୁଏ ସେ ସ୍ୱର୍ଗକୁ ଯିବ ନା ନରକକୁ ଯିବ। ମୁଁ ନରକ କହିଲି, ନର୍କ କହିଲିନି। ପିଲାମାନେ ମନେ ରଖିଥାଅ, ଠିକ ଶବ୍ଦଟି ହଉଛି ନରକ। ନର୍କ ବୋଲି ଆମେ ସିନା ପ୍ରୟୋଗ କରୁଛେ, ଲେଖୁଛେ କରେ ରେଫ ଦେଇକି, ଲେଖାଯାଏନି ସେମିତି, ନରକ। ତ କୋଉଠିକି ଯିବ ସେ ନିଷ୍ପତ୍ତି ହେଲା। ହେଲା ବେଳକୁ ଦେଖାଗଲା ଯେ ଏ ଲୋକଟିର ପାପ ଆଉ ପୁଣ୍ୟ ସମାନ। ତେଣୁ ତାକୁ ଚିତ୍ରଗୁପ୍ତ ଗୋଟେ ପ୍ରସ୍ତାବ ଦେଲେ, ତୁ ନିଜେ କହ, ତୁ ସ୍ୱର୍ଗକୁ ଯିବୁ ନା ନର୍କକୁ ଯିବୁ? ଲୋକଟା କହିଲା, ସ୍ୱର୍ଗର ଲୋଭନୀୟ ପ୍ରସ୍ତାବ ଥାଉ ଥାଉ ନର୍କ କଥା କିଏ ଭାବିପାରେ? ନା, ମୁଁ ସ୍ୱର୍ଗକୁ ଯିବି। ନା ନାଇଁ, ତୋର ପୁରା 50-50 ହେଲା, ସମାନ ଓଜନ, ତୋତେ ନର୍କକୁ ଥରେ ହେଲେ ଯିବାକୁ ପଡିବ। କୋଉଟା ଆଗ ଯିବୁ, ନର୍କକୁ ନା ସ୍ୱର୍ଗକୁ? ଲୋକଟା ଭାବିଲା, ସ୍ୱର୍ଗରେ ତ ରହିବି, ନର୍କଟା ଟିକେ ଦେଖିଦେଇଥା, ଥରେ ବୁଲିକି ପଳେଇ ଆସିଥା, ତାପରେ ସ୍ୱର୍ଗରେ ରହିଯିବା, ଆଉ ଚିନ୍ତା ନାହିଁ। ସେ ଭାବିକି ସେ ଗଲା ନର୍କ ଦେଖିବାକୁ। 12 ବାଇ 12ର ଗୋଟେ ରୁମ୍ ହେଇଛି, ବିଶ୍ୱକର୍ମା ତିଆରି କରିଛନ୍ତି। ନର୍କର ଯୋଉମାନେ ଅଛନ୍ତି ବାସିନ୍ଦା, ସେମାନେ ସେଠି ବସିଛନ୍ତି, ଟେବୁଲ ପଡିଛି, ଖାଇବା ବଢା ହେଇଯାଇଛି, ସୁସ୍ୱାଦୁ ଭୋଜନ। ଏ ଖୁସି ହେଇଗଲା, କହିଲା, ଆରେ ବଢିଆ ବଢିଆ ଖାଦ୍ୟ ସବୁ ଥୁଆ ହେଇଛି। ଖାଲି ସେତିକି ନୁହେଁ, ପପୁ can dance ହେଲା ଗୀତ ବି ବାଜୁଛି ତା ଭିତରେ। ଇଏ ଆହୁରି ଖୁସି ହେଇଗଲା, କହିଲା, ମୋ ପୁଅ ଝିଅ ଶୁଣୁଥିଲେ, ନାଚୁଥିଲେ, ଏ ଗୀତ ଏବେ ବାଜୁଛି, ଭଲ ହେଲା, ଭୋଜି ଭାତ ହେଇଛି, ଖାଇବା। କିନ୍ତୁ ଯେତେବେଳେ ଲୋକମାନେ ଆସିଲେ, ସେ ଲକ୍ଷ୍ୟ କଲା ସମସ୍ତଙ୍କ ହାତରେ ଗୋଟେ ଗୋଟେ ଲମ୍ବା ଚାମଚ ବନ୍ଧା ହେଇଛି। ହାତରେ ଲମ୍ବା ଚାମଚ, ଏ ହାତରେ ଗୋଟେ, ଏ ହାତରେ ଗୋଟେ, ଥାଳିରେ ଖାଦ୍ୟ, ଲମ୍ବା ଚାମଚ ମାନେ ହାତଠୁ ଆଉ ହାତେ ଆଗକୁ ବାହାରିଛି। ବର୍ତ୍ତମାନ ସେ ଲୋକଟି ଯେତେବେଳେ ଖାଇବାକୁ ଯାଉଛି, ଏମିତି ଧରୁଛି, ଏପଟକୁ ପଳଉଛି, ଏପଟୁ ଧରିଲା ବେଳକୁ ଏପଟକୁ ପଳଉଛି, ସେ ଖାଇପାରୁନି, ଖାଲି ପରସ୍ପର ବାଡିଆ ବାଡି ହଉଛନ୍ତି। ଏମିତି ଗୋଟିଏ ପରିବେଶ ସେ ନର୍କରେ ଦେଖିଲା। ତାପରେ କହିଲା, ନା, ନର୍କରେ ରହିବା ଠିକ ହବନି, ସ୍ୱର୍ଗକୁ ପଳେଇଲା। ସ୍ୱର୍ଗକୁ ଗଲା। ସ୍ୱର୍ଗରେ ହେଲା କଣ? ସେଇ ଏକା 12 ବାଇ 12 ରୁମ୍, ସେଇ ଏକା ବିଶ୍ୱକର୍ମା ତିଆରି କରିଛନ୍ତି, ଗୀତ ଖାଲି ବଦଳି ଯାଇଛି। ତମ ଇଚ୍ଛା, ଯୋଉ ଗୀତ ଚାହୁଁଛ ତମେ ବଜେଇ ପାର, କିଛି ଅସୁବିଧା ନାହିଁ। ଗୋଟେ କଣ ଗୀତ ବାଜୁଛି। କିନ୍ତୁ ସେ ଲୋକମାନଙ୍କୁ ମଧ୍ୟ ଦେଖିଲା, ତାଙ୍କ ହାତରେ ବି ସେଇ ଏକା ଚାମଚ ବନ୍ଧା ହେଇଛି, କିନ୍ତୁ ସେମାନେ ଖୁସିରେ ଅଛନ୍ତି। କେମିତି? ପିଲାମାନେ ଟିକେ ଚିନ୍ତା କଲ। ହଁ, ତମମାନେ ଠିକ କହୁଛ, ଇଏ ତାକୁ ଖୁଆଇ ଦଉଛି, ସେ ଆକୁ ଖୁଆଇ ଦଉଛି, ତେଣୁ ସେ ଖାଇବା ପ୍ରକ୍ରିୟାଟି ସଂଗଠିତ ହଉଛି, ଆଉ ଅସୁବିଧା କିଛି ହଉନି। ସେଇ ଯୋଉ ଏକା ଚାମଚ, ଏକା ଥାଳି, ଏକା ବେଞ୍ଚ, ଏକା ରୁମର ପରିବେଶ ମଧ୍ୟରେ ମଧ୍ୟ ଇଏ ତାକୁ ଖୁଆଇ ଦଉଛି, ସିଏ ଆକୁ ଖୁଆଇ ଦଉଛି। ଏଇ ଯୋଉ ସହଭାଗିତାର ଯାତ୍ରା, ମୁଁ ଆଗରୁ କହୁଥିଲି ଯେ ସହଯାତ୍ରା, ୱିନ୍ ୱିନ୍ କନସେପ୍ଟ, ସମସ୍ତେ ଜିତିବା, ଏକାଠି ଜିତିବା, ଏକାକି ନୁହେଁ ଏ ଦୌଡ଼, ଏକତ୍ର ମିଶିକି ଗୋଟେ ଦୌଡ଼। ଏଇ ଯାତ୍ରାର ସମୟରେ ଆମେ ପହଞ୍ଚିଛେ। ଆଉ ଗୋଟିଏ ଶେଷ ଗପ କହିବି, ସେଇ ଗପ ସହିତ ମୋର ଭାଷଣ ସାରିବି। ସେ ଗପଟି ବିବେକାନନ୍ଦ ତାଙ୍କର ଗୋଟିଏ ଭାଷଣରେ କହିଥିଲେ। ତ୍ୟାଗ କଣ ବୁଝେଇଲା ବେଳେ ବିବେକାନନ୍ଦ ଏଇ ଗପଟି କହୁଛନ୍ତି। ଯେତେବେଳେ ପଞ୍ଚୁ ପାଣ୍ଡବ ଫେରି ଆସିଛନ୍ତି ଯୁଦ୍ଧ ବିଜୟ ପରେ, ଗୋଟେ ରାଜସୂୟ ଯଜ୍ଞ ଚାଲିଛି ଏବଂ ସେମାନେ ଦାନ ଆରମ୍ଭ କରିଛନ୍ତି। ଲୋକମାନେ ତାଙ୍କର ଜୟ ଜୟକାର କରୁଛନ୍ତି, ଆହା ଯୁଧିଷ୍ଠିର ମହାରାଜ, ଭୀମ ବାବୁ, କେତେ ସବୁ, ଅର୍ଜୁନ ସାର୍ ଆମର କେତେ ବଡ ବଡ କଥା ଦଉଛନ୍ତି, ବହୁତ ବହୁତ ଲୋକଙ୍କୁ ଦଉଛନ୍ତି, ଖୁସି ହଉଛନ୍ତି। ଏଇ ସମୟରେ ଗୋଟେ ନେଉଳଟିଏ ଯାଇକି ସେଠି ପହଞ୍ଚୁଛି। ସେ ନେଉଳର ଅଧା ଅଂଶ ସୁନାରେ ତିଆରି, ବାକି ଅଧାକ ନେଉଳ ଭଳି ଦିଶୁଛି। ତ ଲୋକମାନେ ତାକୁ ପଚାରୁଛନ୍ତି ଆଶ୍ଚର୍ଯ୍ୟ ହେଇକି, ଆରେ ତୋ ଦେହ କଣ ଅଧା ସୁନା ଆଉ ଅଧା ଏମିତି ସିଧା ଅଛି, ଆଉ ଅଧା କେମିତି ସୁନା ତୋ ହେଲା କେମିତି ତୋ ଦେହର? ସେ କହୁଛି, ନାଇଁ ଯେ ମୁଁ ବହୁତ ଦିନ ତଳେ ଗୋଟେ ବ୍ରାହ୍ମଣ ଘରକୁ ଯାଇଥିଲି। ସେ ବ୍ରାହ୍ମଣ ସିଏ ତା ଘରେ ସିଏ, ତା ସ୍ତ୍ରୀ, ତା ପୁଅ ଆଉ ତା ବୋହୂ ରହୁଥିଲେ, ଚାରି ପ୍ରାଣୀ। ତାଙ୍କ ଘରକୁ ଦିନେ ଅତିଥି ଆସିଲେ। ସେମାନେ ଭିକ୍ଷାବୃତ୍ତି କରି ଚଳନ୍ତି। ଯାହା ଭିକ୍ଷାବୃତ୍ତି ସେଦିନ ପାଇଥିଲା ବ୍ରାହ୍ମଣଟି, ତାକୁ ଚାରି ଭାଗ କରିଦେଇଥିଲା, ବାଣ୍ଟି ଦେଇଥିଲା। ଅତିଥି ଯେତେବେଳେ ଆସିଲେ, ବ୍ରାହ୍ମଣ ନିଜ ଭାଗ ଟିକେ ଅତିଥିଙ୍କୁ ଦେଇଦେଲା। ଅତିଥିଙ୍କ ପେଟ ପୁରିଲା ନାହିଁ। ସ୍ତ୍ରୀ ତାଙ୍କ ଭାଗଟିକୁ ଦେଲେ, ଅତିଥିଙ୍କ ପେଟ ପୁରିଲା ନାହିଁ। ପୁଅ ଆଉ ପୁଅର ସ୍ତ୍ରୀ ମଧ୍ୟ ତାଙ୍କ ଭାଗକୁ ଦେଲେ, ଅତିଥିଙ୍କ ପେଟ ପୁରିଲା ସିନା। ସେଦିନ ରାତିରେ ଏଇ ଚାରି ଜଣ ଯାକ ମୃତ୍ୟୁବରଣ କଲେ, ମରିଯାଇଥିଲେ ଏଇ ଚାରି ଜଣ। ଏଇ ଖାଦ୍ୟ ବଣ୍ଟା ବଣ୍ଟି ବେଳେ ଯୋଉ କିଛି ଅଳ୍ପ ଅନ୍ନ କଣିକା ସେଠି ପଡିଥିଲା, ନେଉଳଟି କହୁଛି ଯେ ମୁଁ ସେଇପଟେ ଗଲା ବେଳକୁ ସେଇଗୁଡିକ ମୋ ଦେହରେ ବାଜିଗଲା, ତ ମୋର ଏଇ ଅର୍ଧେକ ଅଂଶ ସୁନା ହେଇଗଲା। ଆଉ ତାପରେ ମତେ ଅନୁଭବ ହେଲା, ଯଦି ଦାନରେ କୌଣସି ପ୍ରତ୍ୟାଶା ନଥାଏ, ଯଦି ଦାନ ସମସ୍ତଙ୍କର ହିତ ପାଇଁ ହେଇଥାଏ, ତାହା ମୋର ବାକି ଅର୍ଧେକ ଅଂଶକୁ ବି ସୁନାରେ ରୂପାନ୍ତରିତ କରିଦେବ। ଏବଂ ସେଇଥିପାଇଁ ହୁଏତ ମୁଁ ଆସିଥିଲି ରାଜସୂୟ ଯଜ୍ଞକୁ। ଆସିଲା ବେଳୁ ସବୁ ଭାତ ହାଣ୍ଡି ଚାରିପଟରେ ବୁଲେଇଛି, ଗୁଡେ ମାନେ ଗଡି ଯାଉଛି, ଉଠି ଯାଉଛି, କିନ୍ତୁ ନା, ବାକି ଅର୍ଧେକ ଅଂଶ ସୁନାରେ ରୂପାନ୍ତରିତ ହଉନି। ଏଇ ଯୋଉ ଦାନ, ବିନା ପ୍ରତ୍ୟାଶାର ଦାନ, ଏବେ ଯେତେବେଳେ ସବୁଠି ଅର୍ଥଦାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ମୋର ମନେ ପଡେ ଏଇ କିଛି ଦିନ ତଳେ ଆପଣମାନେ ବି ପଢିଥିବେ, ଦାସବେନୋହନ ଗୋଟିଏ ଲେଖିଥିଲେ ଆଲେଖ ଯେ ମଣିଷ ଭାବିବା ଦରକାର ଯେ ଯାହା ସିଏ ନେଇକି ଯିବ ସେତିକି ହିଁ ତାର, ସେତିକି ଜିନିଷକୁ ହିଁ ସେ ଦାନ କରିବାର ଆବଶ୍ୟକତା ଅଛି। ଯେମିତି ସେ ତାଙ୍କ ଯୁକ୍ତି ଦେଖାଉଥିଲେ ରକ୍ତଦାନ, ଶରୀର ଦାନ, ଯେ ଯାହା ସେ ନେଇକି ଯିବ ସେତକ ହିଁ ତାର, ଆଉ ବାକି ତକ ତାର ତ ନୁହେଁ, ସେ ଦାନ କରିବ କଣ, ସେ ଦେଇଦେବା କଥା। ସେ ଦାନୀ ବୋଲି କାହିଁକି ନିଜକୁ କହୁଛି ଯେତେବେଳେ ସେ ଦଉଛି। ତେଣୁ ଏଇ ଯୋଉ ବିନା କୌଣସି ପ୍ରତ୍ୟାଶା ନ ରଖି ଗୋଟେ ତ୍ୟାଗପୂତ ଜୀବନର ସମୟ ଖଣ୍ଡ ଏଇଆ, ଯୋଉ ମାଟିରେ ଆମେ ଠିଆ ହେଇଛେ, ବାଳକୃଷ୍ଣ ପଟ୍ଟନାୟକଙ୍କ ସଂକଳ୍ପିତ ତ୍ୟାଗରେ ହିଁ ଜନ୍ମ ହେଇଛି ଏ ମାଟି। ସେତିକି ସ୍ୱପ୍ନ, ସେତିକି ତ୍ୟାଗ ନ ଦେଖିଥିଲେ ହୁଏତ ଏଇଠି ଆମେ ଆଜି ଏକତ୍ର ହେଇପାରିନଥାନ୍ତେ। ପିଲାମାନେ, ତୁମମାନଙ୍କୁ ଭାଷଣ ଦେବାର କିଛି ନାହିଁ, ସମୟ ହେଲେ ଏଇ ଗପ ତିନିଟିକୁ ଆଉ ଥରେ ମନେ ପକେଇବ, ସେଥିରୁ ଯାହା ଯଦି କିଛି ମିଳିଲା ମିଳିଲା, ନହେଲେ ନାହିଁ। ଧନ୍ୟବାଦ।